ଓଡ଼ିଶାର_ଯୁଦ୍ଧ_ମୁକାବିଲା_ପ୍ରସ୍ତୁତି, ଓଡ଼ିଶା ଡିଜିପିଙ୍କ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଛି। ଜିଲ୍ଲାପାଳ-ଆରଡିସିଙ୍କ ଛୁଟି ବାତିଲ କରାଯାଇଛି। ମୁଖ୍ୟାଳୟ ନଛାଡ଼ିବାକୁ ମଧ୍ୟ ଆଇପିଏସ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉପକୂଳ ସୁରକ୍ଷା ନେଇ ଡିଜିପିଙ୍କର ବୈଠକ ହୋଇଛି। ଡ୍ରୋନ୍ ଜଗିଛି ଓଡ଼ିଶା ସାମୁଦ୍ରିକ ତଟ, ବଢ଼ିଛି କୋଷ୍ଟାଲ ସିକ୍ୟୁରିଟି। ଆଲର୍ଟ ମୋଡ୍ରେ ମେରାଇନ୍ ପୋଲିସ, ମେରାଇନ୍ ପାଟ୍ରୋଲିଂ କଡ଼ାକଡ଼ି ବି କରାଯାଇଛି। କୋଷ୍ଟଗାର୍ଡ, ନେଭି ସହିତ ଯୋଗାଯୋଗ ରଖାଯାଇଛି। ୱେଲ୍ କମ୍ୟୁନିକେସନ କିଭଳି ଭାବରେ କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ରିଟାୟାର୍ଡ ଅବସରପ୍ରାପ୍ତ ଅଧିକାରୀଙ୍କୁ କାର୍ଯ୍ୟରେ ଲଗାଯାଇଛି। ଉପକୂଳ ଇଲାକାରେ ଲାଗିଛି ଡ୍ରୋନ୍ କଟକଣା। କୌଣସି ପ୍ରକାର ଡ୍ରୋନ୍ ଉଡ଼ାଣ କରିପାରିବ ନାହିଁ। କେବଳ ପୋଲିସ ତରଫରୁ ଯାହା ଡ୍ରୋନ୍ ମାଧ୍ୟମରେ ଜଗାଯାଉଛି ତାକୁ ଛାଡ଼ି ଯଦି କୌଣସି ଡ୍ରୋନ୍ ଉଡ଼ୁଛି ତାହେଲେ ତୁରନ୍ତ ତାକୁ ଖସାଇ ଦିଆଯିବ। ରେଡ୍ ଜୋନ୍ରେ ଡ୍ରୋନ୍ ଉଡ଼ାଇବା ମନା। ଡ୍ରୋନ୍ ଉଡ଼ିଲେ ଡାଉନ୍ କରିବାକୁ ପୋଲିସକୁ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ସମୀରଞ୍ଜନ ସାହୁ। ସମୀରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ଅପରେସନ ସିନ୍ଦୁର ଚାଲିଛି, ଯେଭଳି ଭାବରେ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ସୀମାନ୍ତ ପୁରା ଅଶାନ୍ତ ଅଛି ଏବଂ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଆକୁ ଆମେ ଅଣଦେଖା କରିପାରିବା ନାହିଁ। ଏଭଳି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମିଟିଂ ଲଗାତାର ଭାବରେ ଚାଲିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ଯୁଦ୍ଧ ମୁକାବିଲା ପ୍ରସ୍ତୁତି କେମିତି କ'ଣ କରାଯାଉଛି, ଓଡ଼ିଶା ଡିଜିପିଙ୍କର ଉଚ୍ଚସ୍ତରୀୟ ବୈଠକ ବି ହୋଇଛି, ଡିଟେଲ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଓଡ଼ିଶା ଯୁଦ୍ଧ ମୁକାବିଲା ପାଇଁ ଯଦି ଦେଖିବା, ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ନେଇକି ଦୁଇ ଦୁଇ ଥର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ନେଇଛନ୍ତି ପୋଲିସ ଡିଜିଙ୍କ ସହିତ, ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ଗତକାଲି ବି ମଧ୍ୟ କଥା ହେଇଛନ୍ତି। ଏବଂ ଯଦି ଦେଖିବା ଯେ ମୁକାବିଲା କ୍ଷେତ୍ରରେ ଯଦି ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି କରୁଛନ୍ତି, ଦୁଇଟି ଦିଗରେ ସେ ପ୍ରସ୍ତୁତି ରହିଛି ଯେ ଗୋଟିଏ ହେଉଛି ସୁରକ୍ଷା, ଯେଉଁ ଆପଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ତା ସହିତ ଯେଉଁ ସବୁ ସମ୍ବେଦନଶୀଳ ଜାଗାଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି, ତାକୁ କେମିତି ସୁରକ୍ଷା ସେଠି କେମିତି କଡ଼ାକଡ଼ି କରାଯିବ, ସେ ସୁରକ୍ଷା ଦିଗରୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଅନ୍ୟଟି ହେଉଛି ମୁକାବିଲା, ଯେତେବେଳେ ଯଦି ସେଭଳି କିଛି ପରିସ୍ଥିତି ତିଆରି ହୁଏ, ଯୁଦ୍ଧ ବେଳେ ଯଦି ସେମିତି କିଛି ଯୁଦ୍ଧ ଭଳି ପରିସ୍ଥିତି ଯଦି ଆସେ, ସେତେବେଳେ ତାକୁ କେମିତି ମୁକାବିଲା କରାଯିବ, ନାଗରିକ ସୁରକ୍ଷା କେମିତି ରହିବ, ତା ସହିତ ଏନ୍ଡିଏମ୍ଏ ଯେଉଁ ସବୁ ରେକମେଣ୍ଡ କରିଛି ତାକୁ ନେଇକି ଜିଲ୍ଲା ସ୍ତରରେ କିଭଳି ଭାବେ ସେ ଏନ୍ଡିଏମ୍ଏର ଯେଉଁ ରେକମେଣ୍ଡେସନ ରହିଛି ତାକୁ କାର୍ଯ୍ୟକାରୀ କରାଯିବ, ସେ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହେଇଛି। ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ତା ସହିତ ବିଶେଷ କରିକି ଆଇପିଏସ୍ ମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି। ସେମାନଙ୍କୁ କୁହାଯାଇଛି ଯେ ଜିଲ୍ଲା ମୁଖ୍ୟାଳୟରେ ରହିବା ପାଇଁ ଏବଂ ଏନ୍ଡିଏମ୍ଏର ଯେଉଁ ରେକମେଣ୍ଡେସନ ରହିଛି ତାକୁ କେମିତି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରାଯିବ, ଜିଲ୍ଲା ସ୍ତରରେ କେମିତି ପ୍ରସ୍ତୁତି ହେବ, ସେ ନେଇକି ନିର୍ଦ୍ଦେଶ ଦିଆଯାଇଛି। ଆମେ ଯଦି ସୁରକ୍ଷା କଥା ଦେଖିବା ପ୍ରଥମେ ରଶ୍ମି, ଯେ ସୁରକ୍ଷା ଦୃଷ୍ଟିରୁ ପୂର୍ବରୁ ମୁଁ କହୁଥିଲି ଯେ ବୈଠକ ସରି ପୂର୍ବରୁ ମଧ୍ୟ ବୈଠକ ହେଇଛି ଏବଂ ଆଜି ମଧ୍ୟ ଡିଜି ଏକ ଉଚ୍ଚସ୍ତରୀୟ ବୈଠକ ନେଇଛନ୍ତି ଯେ ଉପକୂଳବର୍ତ୍ତୀ ଯେଉଁ ତଟରକ୍ଷୀ ଏଡିଜି ରହିଛନ୍ତି, ତା ସହିତ ଆଇନ ଶୃଙ୍ଖଳାର ଯେଉଁ ଏଡିଜି ରହିଛନ୍ତି, ଏ ଦୁଇ ଜଣ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ବିଶେଷ କରିକି ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଠି କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଆଉ କେତେ ସଂଖ୍ୟାର ସୁରକ୍ଷାକର୍ମୀ ସେଠି ମୁତୟନ କରାଯିବ, ତାକୁ ନେଇକି ବିଶ୍ୱ ଆଜି ପୁରା ବିଶଦ ଭାବେ ଏ ନେଇକି ମିଟିଂରେ ଆଲୋଚନା ହେଇଛି। ଏବଂ ଯଦିଓ ସେଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ କଥା ଗତକାଲି ମୁଖ୍ୟମନ୍ତ୍ରୀ ବି ଆଶଙ୍କା ପ୍ରକଟ କରିଥିଲେ ଯେ ବଙ୍ଗୋପସାଗର ଦେଇକି ମଧ୍ୟ ଆକ୍ରମଣ ହୋଇପାରେ, ଏ ଆଶଙ୍କାକୁ କେବେ ବି ଏଡ଼ାଇ ଦେଇଯାଇ ନପାରେ। ତେଣୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି କେମିତି ସୁରକ୍ଷାକୁ କଡ଼ାକଡ଼ି କରାଯିବ ସେ ନେଇକି ମଧ୍ୟ ବୈଠକରେ ଆଲୋଚନା ହେଇଛି। ଏବଂ ଯାହା ଏଡିଜି ମଧ୍ୟ ସୂଚନା ଦେଇଛନ୍ତି ଯେ ଡ୍ରୋନ୍ ଗୁଡ଼ିକ ମାଧ୍ୟମରେ ଯେଉଁ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି, ଯେ 24 ଘଣ୍ଟିଆ ଡ୍ରୋନ୍ ମାଧ୍ୟମରେ ନଜର ରହିଛି। ତା ସହିତ 5 ଜଣ ଲେଖାଏଁ ପିଏସ୍ଓ ମଧ୍ୟ ମୁତୟନ କରାଯାଇଛି। ଏବଂ ବିଶେଷ କରିକି ଯଦି ଦେଖିବା ଯେଉଁ ସିକ୍ୟୁରିଟି ଦୃଷ୍ଟିରୁ ଯେଉଁ 90ଟି ଯେଉଁ 18ଟି ଥାନା ସ୍ତରରେ ଯେଉଁ କାମ କରାଯାଉଥିଲା ସାମୁଦ୍ରିକ ଥାନା ସ୍ତରରେ, ସେଠି 90ରୁ 142କୁ ବଢ଼ାଯାଇଛି। ଏବଂ ତା ସହିତ ଯେଉଁ କୋଷ୍ଟାଲ ସିକ୍ୟୁରିଟି ରହିଛି, କୋଷ୍ଟାଲ ସିକ୍ୟୁରିଟିକୁ ମଧ୍ୟ ବଢ଼ାଯାଇଛି। ମେରାଇନ୍ ପୋଲିସକୁ ମଧ୍ୟ ଆଲର୍ଟରେ ରଖାଯାଇଛି ଏବଂ କୋଷ୍ଟଗାର୍ଡ ନେଭି ସହିତ ମଧ୍ୟ ଯୋଗାଯୋଗ ରଖାଯାଇଛି ଯେ ଆବଶ୍ୟକ ଯେଉଁ ସ୍ଥଳରେ ଯେ କୋଷ୍ଟଗାର୍ଡ ନେଭି ସହିତ ମଧ୍ୟ ଯୋଗାଯୋଗ ରହିଛି, ଯାହା ଇନଫର୍ମେସନ୍ ଯଦି କିଛି ଆସୁଛି ତୁରନ୍ତ ସେମାନଙ୍କ ଭିତରେ କମ୍ୟୁନିକେଟ୍ କରିକି ଯେ କିଭଳି ଭାବେ ଆଗାମୀ ଆକ୍ସନ୍ ପ୍ଲାନ୍ ହେବ ସେ ନେଇକି ମଧ୍ୟ ବୈଠକରେ ଆଲୋଚନା ହେଇଛି। ଏବଂ ସବୁ ଦୃଷ୍ଟିରୁ ଯଦି ଦେଖିବା ଯେ ଆପଣ ଓଡ଼ିଶା ମେରାଇନ୍ ଥାନାଗୁଡ଼ିକ ମଧ୍ୟ ସଜାଗ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏକ୍ସ ଅଫିସର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଅବସର ନେଇଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ଲଗାଯାଇଛି ଯେ ସେମାନଙ୍କ ପାଖରେ ଅଭିଜ୍ଞତା ରହିଛି ଏବଂ ତେଣୁ ସେମାନଙ୍କ ଅଭିଜ୍ଞତାକୁ ମଧ୍ୟ ବ୍ୟବହାର କରାଯାଉଛି ଯେ ତଟବର୍ତ୍ତୀ ସୁରକ୍ଷା କ୍ଷେତ୍ରରେ କେମିତି ଏଗୁଡ଼ିକର କେମିତି ସୁରକ୍ଷା ଦୃଷ୍ଟିରୁ ଆଉ କ'ଣ କାର୍ଯ୍ୟ, ଆଉ କ'ଣ ସୁରକ୍ଷା ବ୍ୟବସ୍ଥା ସେମାନେ ହାତକୁ ନେବେ, କିଭଳି ଭାବେ କେଉଁଠି ଅଧିକରୁ ଅଧିକ ଅଫିସର ନିୟୋଜିତ ହେବେ ଏବଂ ଡ୍ରୋନ୍, ଯଦିଓ ଡ୍ରୋନ୍ ସାହାଯ୍ୟରେ ଏ ନଜର ରଖାଯାଇଛି, ଯଦି ସେମିତି କିଛି। ଆଉ ଗୋଟେ କଥା ମଧ୍ୟ ଯାହା କୁହାଯାଇଛି ଯେ ଡ୍ରୋନ୍ ଯେ କିଛି ଏରିଆରେ ମଧ୍ୟ ଡ୍ରୋନ୍ କଟକଣା ରହିଛି, ଯେଉଁଗୁଡ଼ିକ ରେଡ୍ ଜୋନ୍ ରହିଛି, ସେଠି ଯଦି କୌଣସି ଡ୍ରୋନ୍ ଦେଖାଯାଏ କିମ୍ବା ସନ୍ଦେହଜନକ ଭାବେ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଏ, ତାହେଲେ ସଙ୍ଗେ ସଙ୍ଗେ ତାକୁ ତଳକୁ ଖସାଇ ଦେବାକୁ ମଧ୍ୟ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ ହେଲା ଉପକୂଳବର୍ତ୍ତୀ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକର କଥା ଆମେ ଦେଖିଲେ ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଏବଂ ତା ସହିତ ଯଦି ଦେଖିବା, ଯେଉଁ ସବୁ ସମ୍ବେଦନଶୀଳ ଜାଗାଗୁଡ଼ିକ ରହିଛି, କେନ୍ଦ୍ର ସରକାରଙ୍କ ଯେଉଁ ସବୁ ସଂସ୍ଥାପନ ରହିଛି, ଆପଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କଥା କୁହନ୍ତୁ, ବିଶେଷ କରିକି ଆପଣ କୋରାପୁଟ ଏବଂ ବଲାଙ୍ଗୀରରେ ଯେଉଁ ଗୋଳାବାରୁଦ କାରଖାନା କଥା କୁହନ୍ତୁ, ତ ଏସବୁ ଜାଗା ଗୁଡ଼ିକରେ ଯେଉଁ କେନ୍ଦ୍ରୀୟ ସଂସ୍ଥାପନ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାହିଁକିନା ସେଠି ମଧ୍ୟ ଆଶଙ୍କା କରାଯାଉଛି ହୁଏତ ସେ ତାକୁ ମଧ୍ୟ ଟାର୍ଗେଟ କରାଯାଇପାରେ। ତେଣୁ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କେନ୍ଦ୍ରୀୟ ବଳକୁ ଅଧିକରୁ ଅଧିକ ବଢ଼ାଯାଇଛି। ଏବଂ ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ରାଜ୍ୟ ସରକାରଙ୍କ ପୋଲିସର ଗୋଟେ ବଡ଼ ବଡ଼ ଭୂମିକା ରହିଛି ଯେ କଡ଼ାକଡ଼ି ସୁରକ୍ଷା, କଡ଼ାକଡ଼ି କେମିତି ଯାଞ୍ଚ ପ୍ରକ୍ରିୟା କେମିତି କଡ଼ାକଡ଼ି ହେବ। ଆପଣ ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ, ତେଣୁ ଏସବୁ ଯେଉଁ କଡ଼ାକଡ଼ି କେମିତି ଯାଞ୍ଚ ହେବ, ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ଯେ ସେମାନଙ୍କୁ ମଧ୍ୟ କେମିତି କଡ଼ାକଡ଼ି ଯାଞ୍ଚ କରାଯିବ। ଆପଣ ଜାଣିଥିବେ, କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ପୁରୀଠୁ ନେଇକି ବିଭିନ୍ନ ଜାଗାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ପୋଲିସ କଡ଼ାକଡ଼ି ଭାବେ କରୁଛି। ହୋଟେଲ ଗୁଡ଼ିକରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେଣୁ ଏଥିରେ ଗୋଟେ ପୋଲିସର ମଧ୍ୟ ବଡ଼ ଭୂମିକା ରହୁଛି ଯେ ଯାଞ୍ଚ ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ। ସୁରକ୍ଷା ଦୃଷ୍ଟିରୁ ଆପଣ ଯେମିତି ଆମେ ଆଲୋଚନା କରୁଥିଲେ ଯେ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଭଳି ଭାବେ ସୁରକ୍ଷାକୁ ବଢ଼ାଯାଇଛି, ଡ୍ରୋନ୍ ନଜର ରଖିଛି।
ପର୍ଯ୍ୟଟନ କ୍ଷେତ୍ର ଏବଂ ଯେଉଁଠି କ୍ରାଉଡେଡ୍ ଏରିଆ ସୌମ୍ୟରଞ୍ଜନ, ସେଠି ସୁରକ୍ଷା ଯାଞ୍ଚ କରାଯାଇଛି। ଏବଂ ସବୁଠୁ ସେନ୍ସିଟିଭ ପଏଣ୍ଟ ଆମେ କହିବା ଗୋପାଳପୁରଠୁ ଆରମ୍ଭ କରି ତଟ ଅଞ୍ଚଳ ଯଦି ଦେଖିବା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପର୍ଯ୍ୟନ୍ତ ତଟ ଅଞ୍ଚଳ ହେଉଛି ସବୁଠୁ ସେନ୍ସିଟିଭ, କାହିଁକିନା କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ତେଣୁ ଏଥିପାଇଁ ଏ ତଟ ଅଞ୍ଚଳରେ ପୁରା ସୁରକ୍ଷା ଟାଇଟ୍ ହୋଇଛି। ମେରାଇନ୍ ପୋଲିସର ସହଯୋଗରେ ବର୍ତ୍ତମାନ କୋଷ୍ଟଗାର୍ଡ ମଧ୍ୟ ସହଯୋଗ ଦେଉଛି ଏବଂ କୋଉଠି ନା କୋଉଠି ପୁରା ଡ୍ରୋନ୍ ସାହାଯ୍ୟରେ ନଜର ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଡିଟେଲ। ଅଧିକ ଆଗକୁ ବି ଏ ବାବଦରେ ଅପଡେଟ୍ ନେବୁ ଏବଂ ଖାସ କରି ବଡ଼ ଖବର ଦର୍ଶକ ବନ୍ଧୁ ଆମେ ଦବୁ ଯେ କିଭଳି ଭାବରେ ପାକିସ୍ତାନ ମିସ୍ ଇନଫର୍ମେସନ ସ୍ପ୍ରେଡ୍ କରୁଛି, ଗୁଜବ ସ୍ପ୍ରେଡ୍ କରୁଛି। ଭାରତର ବାୟୁସେନାର ବଡ଼ ବଡ଼ ଜେଟ୍କୁ ଆମେ ଖସେଇ ପକେଇଛୁ, ରାଫେଲକୁ ଖସେଇ ପକେଇଛୁ, ଅନେକ ପାଇଲଟ ଆମ ହାତରେ ଅଛନ୍ତି। ଏମିତି ଅନେକ ଗୁଜବ ବର୍ତ୍ତମାନ ପ୍ରସାରିତ କରୁଛି ପାକିସ୍ତାନ ଲଗାତାର ଭାବରେ, କିନ୍ତୁ ୟାକୁ ଖଣ୍ଡନ କରି ଆସୁଛି ଭାରତର ପିଆଇବି ବା ପ୍ରେସ୍ ତରଫରୁ ଯେଉଁଭଳି ଭାବରେ ଆସୁଛି, ସେ ବାବଦରେ ଡିଟେଲ ସୂଚନା ବି ଆସୁଛି ଯେ କିଭଳି ଭାବରେ ପିଆଇବିରେ ସରକାରଙ୍କ ତରଫରୁ ସୂଚନା ଦିଆଯାଉଛି ଯେ ଗୋଟିଏ ପରେ ଗୋଟିଏ ଫେକ୍ ସ୍ପ୍ରେଡ୍ କିଭଳି ଭାବରେ ପାକିସ୍ତାନ ତରଫରୁ କରାଯାଉଛି, ପାକିସ୍ତାନ ମିଡିଆ ସ୍ପ୍ରେଡ୍ କରୁଛି, କିନ୍ତୁ ୟାକୁ କେହି ବି ବିଶ୍ୱାସକୁ ନିଅନ୍ତୁ ନାହିଁ। କୋଷ୍ଟାଲ ସିକ୍ୟୁରିଟି ତରଫରୁ କିଭଳି ଭାବରେ ଆଲର୍ଟ ମୋଡକୁ ସେମାନେ ଆସିଛନ୍ତି, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମୁଦ୍ର ତଟରେ ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ସମୁଦ୍ର ତଟରେ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଉଛି। କୋଷ୍ଟାଲ ସିକ୍ୟୁରିଟି ତରଫରୁ ମଧ୍ୟ ପଇଁତରା ମାରୁଛନ୍ତି। ସେପଟେ ଯେଉଁଠି ଯେଉଁଠି ରେଡ୍ ଜୋନ୍ ଏରିଆ ଅଛି ଦର୍ଶକ ବନ୍ଧୁ, ସେଠି ଯଦି କୌଣସି ଡ୍ରୋନ୍ ବି ଅନନୋନ୍ ଡ୍ରୋନ୍ ସାମ୍ନାକୁ ଆସେ, ତୁରନ୍ତ ତାକୁ ଖସାଇବା ପାଇଁ, ଗୁଳି କରି ଖସାଇବା ପାଇଁ ବା ଖସାଇବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି।